ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନମୁନ କରଉଳିଆ ୟୁଟ୍ୟୁବ୍ ଚ୍ୟାନେଲରେ welcome କରୁଛି। ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଛି। ମୁଁ ଏଇନା ଭିଡ଼ିଓ ଏଡ଼ିଟିଂ କରିକି ଭଏସ୍ ଓଭର୍ କରୁଛି। ମୋ ଭଏସ୍ ପାଇଁ ସରି। ମୁଁ ଆଜି 29 ଆମ ଘରୁ ଭୁବନେଶ୍ୱର ପଳେଇ ଆସିଛି। ଆଜି ମୁଁ 27ରେ ଆମ ଘରକୁ ଯାଇଥିଲି, 28 ରହିଲି, ଆଜି 29 ମର୍ଣ୍ଣିଂ ମୁଁ ପଳେଇ ଆସିଲି। ଏଇଟା ଡଙ୍ଗା ଭସା ପୂର୍ଣ୍ଣିମାର ପୂର୍ବଦିନ ରାତିରେ ମୁଁ ଖାଉଥିଲି ଭେଜ୍ ବିରିୟାନୀ, ତା ସହିତ ଭେଜ୍ ମଞ୍ଚୁରିଆନ୍, ଆଚାର, ପିଆଜ ଆଉ କୋଲ୍ଡ ଡ୍ରିଙ୍କସ୍, ଏମିତି ହିଁ କିଛି ଖାଇବା ଥିଲା। ଖାଇବା ବହୁତ ଟେଷ୍ଟି ଥିଲା। ମୁଁ ଖାଇସାରିକିନା ଶୋଇପଡ଼ିଥିଲି। ତା ପରଦିନ ସକାଳୁ ଉଠିକି ପୁରା ଗାଧେଇ ପାଧେଇ ଠାକୁରଙ୍କୁ ପୂଜା ପାଠ କରି, ଆଳତି କରି, ଭୋଗ ଲଗେଇ ଡଙ୍ଗା ଭସେଇଥିଲି। ମୁଁ ଗୋଟେ ବାଲ୍ଟିରେ କିଛି ପାଣି ନେଇଯାଇଥିଲି ଆଉ ସେଥିରେ ଗଙ୍ଗା ଜଳ ମିଶାଇକି ଫ୍ଲାୱାର କିଛି ପକାଇ ଦେଇଥିଲି। ଡଙ୍ଗାରେ ମୁଁ ଗୁଆ, ପାନ ସବୁ ଥୋଇକି, ଫୁଲ ଫୁଲ ଦେଇକି, ଭୋଗ ଫୋଗ ଲଗେଇକି, ଡଙ୍ଗାରେ ଦୀପ ଜଳେଇକିନା ମୁଁ ଡଙ୍ଗା ଭସେଇଥିଲି। ତ ଆପଣମାନଙ୍କୁ ମୋ ଡଙ୍ଗା ଭସା କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଏଇଠି ମୁଁ ଆସିଯାଇଛି ମନ୍ଦିର, ସାଇବାବାଙ୍କ ମନ୍ଦିର। ଭୁବନେଶ୍ୱରରେ ତ ସବୁ ମନ୍ଦିର ବହୁତ ଭିଡ଼। ମୁଁ ବି ବହୁତ ଜଲ୍ଦି ଜଲ୍ଦିରେ ଥିଲି, କାହିଁକିନା ମୋତେ ଘରକୁ ଯିବାର ଥିଲା। ଭଗବାନଙ୍କ ଦର୍ଶନ କରିସାରିଲା ପରେ ମୁଁ ଏଠି ଦୀପ ଜାଳୁଛି। ଭଗବାନ ସମସ୍ତଙ୍କୁ, ସମସ୍ତଙ୍କ ବାବା ମାଆଙ୍କୁ, ମୋ ବାବାଙ୍କୁ, ମୋ ଫ୍ୟାମିଲିର ସମସ୍ତଙ୍କୁ, ଆମ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତେ ସବୁବେଳେ ଭଲରେ ରହିବା, ଖୁସିରେ ରହିବା, ଲାଇଫରେ ବହୁତ ଆଗକୁ ଯିବା, ବହୁତ ସକ୍ସେସ୍ ହେବା। ତ ଏମିତି ହିଁ ଭଗବାନଙ୍କୁ ଦେଖିକି ପୁରା ଶାନ୍ତି ଲାଗିଲା। ତାପରେ ମୁଁ ସବୁ କାମ ସାରିଲା ପରେ ଆସିକି ଏଠି ଇଡ଼ଲି ଆଉ ତରକାରୀ ବିନା ପିଆଜ ରସୁଣରେ ଖାଇଦେଲି। ତାପରେ ଖାଇସାରିଲା ପରେ ମୋତେ ବି ଜୋରରେ ଭୋକ ବି ହେଉଥିଲା। ମୁଁ ପୁରା ରାତି 4ଟାରୁ ଉଠିଲିଣି। ତାପରେ ମୁଁ ଏଠି ପଳେଇ ଆସୁଛି ବସ୍ ପାଖକୁ। ଚାଲନ୍ତୁ। ଏଠି ମୁଁ ବସ୍ରେ ବସିଗଲି, ଭଦ୍ରକ ବାଲେଶ୍ୱର ବସ୍ରେ, କାହିଁକିନା ମୁଁ ଭଦ୍ରକ ଯିବି। ଆମ ଘର ଭଦ୍ରକ। ମାଜା ବି ଗୋଟେ ପିଇଦେଲି ବସ୍ରେ। ତାପରେ ଏଠି ମୁଁ କଟକ ଆସିକି ପହଞ୍ଚିଗଲି, ସେଇଟା ଟିକେ ସୁଟ୍ କରିକି ପକାଇ ଦେଇଛି। ତାପରେ ମୁଁ ଆମ ଘରକୁ ଯିବି। ତ ଘରକୁ ଗଲାବେଳେ ଗୋଟେ ଖୁସି ବହୁତ ହି ଅଲଗା ଥାଏ, ଆଉ ଘରୁ ଆସିଲା ବେଳେ ସେ ଦୁଃଖଟା ମୁଁ କହିବି ପାରିବିନି। ବହୁତ ହି କଷ୍ଟ ଲାଗେ ବାବାଙ୍କୁ ଘର ଦ୍ୱାର ସବୁ ଛାଡ଼ିକି ଆସିଲେ। ଆମେ ସବୁବେଳେ ଭଗବାନଙ୍କୁ କୁହେ, ପ୍ରଭୁ, ମୋ ବାବାକୁ, ମୋ ଫ୍ୟାମିଲିକୁ ସମସ୍ତଙ୍କୁ ଭଲରେ ରଖିଥିବ, ଆମର ତମେ ହିଁ ସବୁ କିଛି। ସବୁବେଳେ ମୁଁ ଠାକୁରଙ୍କୁ ଜୁହାର ହେଇକି, ମୋ ମା, ଜେଜେ, ବୁଢ଼ୀ ମା ସମସ୍ତଙ୍କୁ ଜୁହାର ହେଇକି ଫଟୋରେ ମୁଁ ଆସେ। ଭଗବାନ ଅଛନ୍ତି, କିଛି ହେବନି, ସମସ୍ତେ ଭଲରେ ହିଁ ରହିବେ। ମୋ ବାବା ସବୁବେଳେ ଭଲରେ ଆଉ ସୁସ୍ଥରେ ହିଁ ଥିବେ। ତ ସେଇଟା ଭଗବାନଙ୍କୁ କହିକି ଆସିଲେ ମୋତେ ଲାଗେ, ହଁ, କିଛି ବି ହେବନି, ସବୁ ଠିକ୍ଠାକ୍ ହିଁ ରହିବ। ଏମିତି ହିଁ। ଏଇଠି ମୁଁ ଆମ ଭଦ୍ରକ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲି। ତାପରେ ଆଉ ଗୋଟେ ବସ୍ ଚେଞ୍ଜ କରିକି ମୁଁ ଆମ ଘରକୁ ଗଲି। ଘରେ ଯାଇକି ମୁଁ ଅରୁଆ ଭାତ, ଡାଲି, ଭଜା, ତରକାରୀ, ସାଦା ସିମ୍ପଲ୍ ଏମିତି ଲଞ୍ଚ କରିନେଲି। ତାପରେ ମୁଁ ଏଇଠି ଖାଇଥିଲି ପୁରୀ, ଡାଲମା, ମିଠା, କ୍ଷୀରି। ଖାଇବା ଟାଇମ୍ ମୋର 12ଟା ପରେ ହେଇଗଲା, କାହିଁକିନା ଆମ ଘରେ ଗୋଟେ ପୂଜା ଥିଲା। ଖାଇବା ବି ଅଲରେଡ଼ି ମୁଁ ଖାଇଲା ବେଳକୁ ସବୁ ଥଣ୍ଡା ହେଇଯାଇଥିଲା। ଗ୍ୟାସ୍ରେ କି ମାଇକ୍ରୋୱେଭ୍ରେ ଟିକେ ଗରମ କରିଥିଲେ ହେଇଥାନ୍ତା, କିନ୍ତୁ ପେସେନ୍ସ ହିଁ ନଥିଲା। ରୋଷେଇଆ ସବୁ ତିଆରି କରିଥିଲା ଆସିକି। ମିଠା, କ୍ଷୀରି ଏସବୁ କିଣା ହେଇଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।